ସେଇ କାଳିଆ ସେ ଲହୁଣୀ ଖିଆ, ହାଣ୍ଡିରୁ ଖାଇଛି ଦହି।
ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆପଣଙ୍କ ପାଖରେ ଏଇ ଯେଉଁ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମଟି ରଖାଯାଇଛି, ଏହା ଏକ ସଚେତନତା ଶିବିର। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶରେ ହିଁ ଓଡ଼ିଶା ସଶକ୍ତ ହେବ, ତାହାକୁ ମୂଳଧାର କରିକି ଏହି ସଚେତନତା ଶିବିର ରଖାଯାଇଛି। ଏଇଠି ଆସିକି ଆମର ବିଭିନ୍ନ ବିଭାଗର ଯେଉଁ ଅଫିସିଆଲ ମାନେ ଆସିଛନ୍ତି, ସେମାନେ ଆପଣଙ୍କୁ ସରକାରଙ୍କର ବିଭିନ୍ନ ବିଭାଗ, 10ଟି ବିଭାଗର ପାଖାପାଖି 20ଟି ସ୍କିମ୍, ଯୋଜନା ସମ୍ବନ୍ଧରେ ଆପଣଙ୍କୁ କହିବେ। ଆପଣଙ୍କ ପାଖରେ ଏହା ଗୋଟେ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଯୋଜନା ବିଷୟରେ ଜାଣିପାରୁନାହାନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ୁଛି, ସେଇଟା ବି ଆପଣ ଏଇଠି ରହିକି ଜାଣିପାରିବେ। ଆମର ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି, ସେଇଠି ଯାଇକି ପ୍ରଶ୍ନ ପଚାରି
ବାଲିପଡ଼ାରେ ପଞ୍ଚାୟତସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ା ପଞ୍ଚାୟତରେ ଶୁକ୍ରବାର ଦିନ ପଞ୍ଚାୟତସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିପଡ଼ା ସରପଞ୍ଚ ଝିଲି ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷା କାମାକ୍ଷା ପ୍ରସାଦ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ବିଡିଓ ପଲ୍ଲବୀ ସ୍ୱାଇଁ, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଶିବାନୀ ସେଠୀ, ଜିପିଓ ସୁପ୍ରଭା ସାହୁ, ସିଡିପିଓ ଓ କୁସୁମ କୁମାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସମ୍ପ୍ରତି ପଞ୍ଚାୟତ ସ୍ତରରେ ଭିତ୍ତିଭୂମିର ବିକାଶ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି ବୋଲି ମୁଖ୍ୟ ଅତିଥି ଶ୍ରୀ ପାତ୍ର କହିଥିବା ବେଳେ, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ନିକଟରେ କିପରି ପହଞ୍ଚି ପାରିବ, ସେ ନେଇ ମିଳିମିଶି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ଶିବିରରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳର ରୂପାନ୍ତରୀକରଣ, ମହିଳା ଶକ୍ତିକରଣ ଓ ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ଯୋଜନା ସହ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା କରାଯାଇଥିଲା। ଏଥିରେ ଅନ୍ୟତମ ଅତିଥି ରୂପେ ସେକ୍ସନ ଅଫିସର ସାହେବ ଶବର, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଏଇଇ ଅନୁରାଗ ରଥ, କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ସୁବୁଦ୍ଧି, ପିଇଓ ମହେଶ୍ୱର ବେହେରା, ବ୍ଲକ କୃଷି ଅଧିକାରୀ, ସହକାରୀ ମତ୍ସ୍ୟ ଅଧିକାରୀ ମନୋଲିସା ମିଶ୍ର ପ୍ରମୁଖଙ୍କ ସହିତ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଏମ୍ବିକେ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସମେତ ପଞ୍ଚାୟତର ଜନସାଧାରଣ ସମୂହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ଅତିଥିମାନଙ୍କ ଦ୍ୱାରା ବାଲିପଡ଼ା ପଞ୍ଚାୟତର ବିକାଶମୂଳକ ପୁସ୍ତିକାର ଉନ୍ମୋଚନ ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବାଲିପଡ଼ା ପଞ୍ଚାୟତ ଉନ୍ନତି ସକାଶେ 12ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିବା ସହ ସରକାରଙ୍କ ପକ୍ଷରୁ ଚିକିତ୍ସା ନିମନ୍ତେ ପ୍ରତି ପରିବାର ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ରହିଥିବା ବିଡିଓ ଶ୍ରୀମତୀ ପଲ୍ଲବୀ ସ୍ୱାଇଁ କହିଥିଲେ। ପରିଶେଷରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ସହ ଜଗନ୍ନାଥ ସଂସ୍କୃତି ଉପରେ 12 ମାସରେ 13 ପର୍ବର ଆଧାରରେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ପିଇଓ ମହେଶ୍ୱର ବେହେରା ଓ ସଞ୍ଜୟ କୁମାର ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ସ୍ଥାନୀୟ ନାୟବ ସରପଞ୍ଚ ସଞ୍ଜୟ ସେଠୀ, ଯୋଗାଣ ସହାୟିକା ସଙ୍ଗିନୀ ବିଷୋୟୀ, ଅଙ୍ଗନବାଡ଼ି ସୁପରଭାଇଜର ଜିଆର୍ଏସ୍ ରୋଜି ପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
କାମାକ୍ଷା ପ୍ରସାଦ ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ବାଲିପଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଥିଲା। ଆଉ ସରପଞ୍ଚ, ସମିତି ସଭ୍ୟ, ଆମର ଏମ୍ପି ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଭଲ ଭାବରେ ସୁଚାରୁ ରୂପରେ କାମ କରୁଥିଲେ। ସରକାରଙ୍କର ଯେଉଁ ଯୋଜନା ଅଛି, ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅଛି, ଜିଲ୍ଲା ପରିଷଦ ବି ଆମର ଉପସ୍ଥିତ ଥିଲେ, ମିଡ଼ିଆ ଭାଇ ବି ଆମକୁ ହେଲ୍ପ କରିଥିଲେ। ସରକାରଙ୍କ ସବୁ ଯେଉଁ ସ୍କିମ୍ ଅଛି, ତାକୁ ପ୍ରଚାର ପ୍ରସାର କରିବା ପାଇଁ ଏଇ ପ୍ରୋଗ୍ରାମ ହେଉଛି। ଧନ୍ୟବାଦ।
ପୁର ଏମ୍ପି ନମିନି ମୁଁ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ସରକାରର ଯେଉଁ ପ୍ରଚାର ପ୍ରସାର ପାଇଁ, ଯେଉଁ କୌଣସି ଲୋକ ଜାଣିପାରୁନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ସବୁ।
ଗ୍ରୁପ ଆଉ ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଦ୍ୱାରା ଏଇଟା ଗୋଟେ ପ୍ରସାର ପ୍ରଚାର ପାଇଁ, ନବୀନ ସରକାର ଯେଉଁ କାମ କରୁଛନ୍ତି ତା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ କରାଯାଇଥିଲା।
ସେଠି କୁକୁଡ଼ାଖଣ୍ଡି ବ୍ଲକ 8 ନମ୍ବର ଜିଲ୍ଲା ପରିଷଦ।
ଆଜିର ଏ କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ରାଜ୍ୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ ଭିତ୍ତିଭୂମିର ସବୁ ପ୍ରୟାସ ରହିଛି, ତାହା ଲୋକମାନଙ୍କ ପାଖରେ ଘରେ ଘରେ କେମିତି ପହଞ୍ଚି ପାରିବ, ତାହା ପାଇଁ ଏହି ପ୍ରୋଗ୍ରାମ ଚାଲିଛି।
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ବ୍ଲକରେ?
ଲାଷ୍ଟ ଡେଟ୍ 7 ଲାଷ୍ଟ ଡେଟ୍, ଆଉ ପ୍ରତି ପଞ୍ଚାୟତରେ ଏହା ହେଉଛି।
କ'ଣ କ'ଣ ଯୋଜନା ଅଛି ମ୍ୟାଡ଼ାମ?
ବହୁତ ଗୁଡ଼ିଏ ଯୋଜନା ଅଛି, ଯେମିତିକି ସ୍ୱାସ୍ଥ୍ୟକୁ ନେଇକି, ଆଉ ଏବେ ଯେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଲା ଜଗନ୍ନାଥ ମନ୍ଦିର, ସ୍ୱାସ୍ଥ୍ୟ, ଏମିତି ବହୁତ ଗୁଡ଼ିଏ ଯୋଜନା ଗୁଡ଼ିକ।